କେନ୍ଦ୍ରାପଡ଼ାର ଶ୍ରୀବଳଦେବଜୀଉଙ୍କ ରଥ ନିର୍ମାଣ ପାଇଁ ନିଷ୍ପତ୍ତି। ଅକ୍ଷୟ ତୃତୀୟାଠାରୁ କାଠପୂଜା ହୋଇ ରଥ କାମ ଆରମ୍ଭ ହେଉଥିବା ବେଳେ ଏଥର ଲକଡାଉନ ପାଇଁ ବ୍ୟତିକ୍ରମ ଦେଖାଯାଇଛି। ଏପର୍ଯ୍ୟନ୍ତ ରଥ କାମ ଆରମ୍ଭ ହୋଇନଥିବା ବେଳେ ମନ୍ଦିର କମିଟି ଏବଂ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ରଥ ନିର୍ମାଣ ପାଇଁ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ବିଧି ଅନୁସାରେ ବ୍ରହ୍ମ ତାଳଧ୍ୱଜ ରଥର 14ଟି ଚକ ମଧ୍ୟରୁ 2ଟି ନୂଆ ହୋଇଥାଏ। ଆବଶ୍ୟକ ଅନୁଯାୟୀ ଅନ୍ୟ କାଠ ବଦଳା ଯାଇଥାଏ।
ରଥ ହେବ ନ ହେବ, ବର୍ତ୍ତମାନ ପରିସ୍ଥିତି କରୋନା ଭୟରେ ସବୁଆଡ଼େ ଗଣ୍ଡଗୋଳ ହେଇଛି ଏବଂ ନିକଟ ଅତୀତରେ ସରକାର ମଧ୍ୟ କିଛି ପରମିସନ୍ ଦେଇଛନ୍ତି ଶ୍ରୀକ୍ଷେତ୍ରରେ ରଥ ହେବା ପାଇଁ। ସେଇ ଦୃଷ୍ଟିରୁ ଶ୍ରୀକ୍ଷେତ୍ର ରଥ ତ ନୂଆ ହେଉଛି, ଆମ ରଥର ନୂଆ ହେବାର କିଛି ଆବଶ୍ୟକ ନଥାଏ। ଯଦିଚ ଦୁଇଟି ଚକ, ଦୁଇଟା ଅଖ କି ତିନି ଚାରୋଟି ଦଉଡ଼ି ଏସବୁ ଚେଞ୍ଜ କରାଯାଏ ଏବଂ ଯେଉଁମାନେ ରଥ ଏଠି କରୁଛନ୍ତି ସେମାନେ ଆଜିକି ଦୀର୍ଘ ଦିନ ଧରି କରୁଛନ୍ତି। ତେଣୁ ଆମର ରଥ ଯଦିଓ ସବୁଆଡ଼େ ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ, କିନ୍ତୁ କେନ୍ଦ୍ରାପଡ଼ାରେ ମୁଖ୍ୟତଃ ରଥଟା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥାଏ। ଆମର ଏଠି ରଥ ଗଢ଼ିବାର କିଛି ଅସୁବିଧା ନାହିଁ। ତେଣୁ ରଥ ହେବାଟା ନିହାତି ସୁନିଶ୍ଚିତ, ଯଦି ପ୍ରଶାସନ ସାହାଯ୍ୟ କରେ।